ହ୍ୟାଲୋ ଏଭ୍ରିୱାନ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Education is Need। ତ ଆଜି ଆମେ ଆଲୋଚ୍ୟ କରିବା ଗୁରୁ ଦିବସ। ତ ସମ୍ୟକ ଭାବରେ ଆପଣଙ୍କୁ ଗୁରୁ ଦିବସ ବିଷୟରେ କିଛି କହିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଗୁରୁ ଦିବସ, ବିଦ୍ୟାଳୟରେ ଯେତେ ଗୁଡ଼ିଏ ଦିନ ଆନନ୍ଦ ଉଲ୍ଲାସରେ ଅତିବାହିତ ହୁଏ, ସେଗୁଡ଼ିକ ମଧ୍ୟରେ ଗୁରୁ ଦିବସ ଅନ୍ୟତମ। ଗୁରୁ ଦିବସ ସମଗ୍ର ଭାରତରେ ଏକ ଶିକ୍ଷାନୁଷ୍ଠାନମାନଙ୍କରେ ସେପ୍ଟେମ୍ବର 5 ତାରିଖରେ ପାଳିତ ହୁଏ। ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ପୃଥିବୀ ଶ୍ରେଷ୍ଠ ଦାର୍ଶନିକ ସାର୍ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସ। ଏହା ଭାରତର ଗୁରୁ ପରମ୍ପରା ସ୍ମାରକ ଦିବସ। ଗୁରୁ ଦିବସରେ ଭାରତର ମହାନ ଗୁରୁ ରାଧାକୃଷ୍ଣଙ୍କ ଜୀବନ ସହିତ ଆଲୋଚନା କରାଯାଇଥାଏ। ତ ରାଧାକୃଷ୍ଣ କିଏ, ଆପଣମାନେ ଜାଣିବା ପୂର୍ବରୁ ଆପଣଙ୍କୁ ସମ୍ୟକ ଧାରଣା ଦେବି। ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାନ୍ଦ୍ରାଜର ତିରୁଭାତି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ବୀରସ୍ୱାମୀ ପୁରୋହିତ ରୂପେ କାର୍ଯ୍ୟ କରୁଥିଲେ ଓ ତାଙ୍କର ଜୀବିକା ନିର୍ବାହ କରୁଥିଲେ। ରାଧାକୃଷ୍ଣ ଭେଲୋରର ବୁର୍ହିଜ କଲେଜରୁ ଏଣ୍ଟ୍ରାନ୍ସ ପାସ୍ କରି ତାଙ୍କର ଅଧ୍ୟୟନ ଶେଷ କରିଥିଲେ। 1909 ଖ୍ରୀଷ୍ଟାବ୍ଦରେ ମାନ୍ଦ୍ରାଜରେ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ରୂପେ ଚାକିରି ଏବଂ ଆରମ୍ଭ କରିଥିଲେ ତାଙ୍କର ପରବର୍ଷ କାର୍ଯ୍ୟକ୍ରମ। 1926 ମସିହା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଆନ୍ତର୍ଜାତିକ ଦର୍ଶନ କଂଗ୍ରେସର ଭାରତର ପ୍ରତିନିଧିତ୍ୱ କରି ଭାରତର ଦର୍ଶନ ପ୍ରଚାର କରିଥିଲେ। ତ ଏହିଭଳି ଭାବରେ ରାଧାକୃଷ୍ଣଙ୍କ ତାଙ୍କ ଜୀବନ ବା ତାଙ୍କ ଶିକ୍ଷାଗତ ଯୋଗ୍ୟତା ଉପରେ ଚାଲିଥିଲା। ତ 1948 ମସିହା ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ଅନୁରୋଧ କ୍ରମେ ସେ ରୁଷିଆ ରାଷ୍ଟ୍ରଦୂତ ରୂପେ ନିଯୁକ୍ତ ହେଲେ ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଦର୍ଶନ ଅଧ୍ୟାପକ ରୂପେ କାର୍ଯ୍ୟ କରିବାର ସୌଭାଗ୍ୟ ଲାଭ କଲେ। ରୁଷର ପ୍ରଧାନମନ୍ତ୍ରୀ ଷ୍ଟାଲିନଙ୍କ ସହିତ ତାଙ୍କର ଅପୂର୍ବ ବନ୍ଧୁତା ଥିଲା। 1952 ମସିହା ଭାରତର ରାଷ୍ଟ୍ରପତି ରୂପେ ଯୋଗ ଦେବା ପାଇଁ ସେ ରୁଷ ପ୍ରତ୍ୟାହାର କଲେ। ରୁଷ ଛାଡ଼ିବା ବେଳେ ଷ୍ଟାଲିନ କହିଲେ ଯେ ରାଧାକୃଷ୍ଣ ଜଣେ ସଂକୀର୍ଣ୍ଣ ଦେଶଭକ୍ତ ନୁହନ୍ତି, ତାଙ୍କର ହୃଦୟ ପୀଡ଼ିତ ମାନବ ସେବା ପାଇଁ ବଶୀଭୂତ, ଷ୍ଟାଲିନଙ୍କ ଭାଷାରେ। ତ 1952 ଓ 1962 ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ରୂପେ କାର୍ଯ୍ୟ କରିବା ପରେ 1962 ମସିହାରେ ମେ 12 ତାରିଖରେ ଭାରତ ଦୁଇ ରାଷ୍ଟ୍ରପତି ଭାବରେ କର୍ମଯୋଗ ରାଜେନ୍ଦ୍ର ପ୍ରସାଦ ଉତ୍ତରଦାୟିତ୍ୱରେ ରୂପେ ଜ୍ଞାନଯୋଗ ରାଧାକୃଷ୍ଣଙ୍କ ଯୋଗ ଦେଲେ। 1963ରେ ଇଂଲଣ୍ଡ ସର୍ବୋଚ୍ଚ ଉପାଧି ଅର୍ଡ଼ର ଅଫ୍ ମେରିଟରେ ସେ ଭୂଷିତ ହେଲେ। 1966 ମସିହାରେ ରାଷ୍ଟ୍ରପତି ପଦରୁ ସେ ବିଦାୟ ନେଲେ। 1975 ମସିହା ଏପ୍ରିଲ 16 ତାରିଖରେ 86 ବର୍ଷ ବୟସରେ ଭାରତୀୟମାନଙ୍କୁ ଶୋକସାଗରରେ ଭସାଇ ଦେଇ ସେ ଲୀନ ହୋଇଯାଇଥିଲେ। ରାଧାକୃଷ୍ଣଙ୍କ ଥିଲେ ଜଣେ ଜ୍ଞାନଯୋଗୀ। ଭାରତରୁ ତଥା ପୃଥିବୀର ବିଭିନ୍ନ ଦେଶରୁ ସେ ବହୁତ ସମ୍ମାନ ସୂଚକ ଉପାଧି ଲାଭ କରିଥିଲେ। ଦର୍ଶନ ଶାସ୍ତ୍ର ସମ୍ପର୍କୀୟ ଅନେକ ପୁସ୍ତକ ସେ ପ୍ରଣୟନ କରିଛନ୍ତି। ସେ ଭାରତର ମୁଖ ଉଜ୍ଜଳ କରିଦେଇଛନ୍ତି। ପୃଥିବୀ ବିଭିନ୍ନ ଦେଶରେ ଭାରତର ଉଚ୍ଚ ଦର୍ଶନକୁ ସେ ପ୍ରଚାର କରିଛନ୍ତି ଏବଂ ଭାରତ ସମ୍ପର୍କରେ ପୃଥିବୀମାନଙ୍କର ଧାରଣାରୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଛନ୍ତି। ଜଣେ ଶିକ୍ଷକ ଭାବରେ ସେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରି ସର୍ବୋଚ୍ଚ ସ୍ଥାନ ଅଳଙ୍କୃତ କରିଥିବାରୁ ଶିକ୍ଷକମାନଙ୍କ ସମାଲୋଚନା ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ସେମାନେ ପରାମର୍ଶ ଦେଇଥିଲେ। ଭାରତର ସରକାର ତାହା ଗ୍ରହଣ କରି ତାଙ୍କୁ କେବଳ ସମ୍ମାନିତ କରିନାହାନ୍ତି, ଭାରତର ଗୁରୁ ପରମ୍ପରାକୁ ବଜାୟ ରଖିବା ପାଇଁ ଏକ ଚେଷ୍ଟା ଚାଲିଛନ୍ତି। ଗୁରୁ ଦିବସର ବୈଶିଷ୍ଟ୍ୟ କ'ଣ? ଆମେ ଯଦି ଜାଣିଥିବେ, ଭାରତ ବର୍ଷରେ ଗୁରୁମାନଙ୍କ ସ୍ଥାନ ଯଥେଷ୍ଟ ଉପରେ ଥିଲା। ଗୁରୁ ଗୃହରେ ଛାତ୍ରମାନେ ଅଧ୍ୟୟନ କରୁଥିଲେ। ଗୁରୁଙ୍କ ଠାରୁ ଜ୍ଞାନ ଲାଭ କରି ସେମାନେ ନିଜର ଅଜ୍ଞାନ ଦୀପକ ଅନ୍ଧକାରକୁ ଦୂରୀଭୂତ କରୁଥିଲେ। ତ ଅନ୍ଧକାରରୁ ଦୂର କରୁଥିଲେ। ଗୁରୁଙ୍କ ସଂଜ୍ଞା ନିରୂପଣ କରିବାକୁ ଯାଇ ଯଥାର୍ଥରେ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର ଅର୍ଥ ଅନ୍ଧକାର, ରୁର ଅର୍ଥ ଅଜ୍ଞାନ। ଛାତ୍ରଛାତ୍ରୀମାନଙ୍କ ଅଜ୍ଞାନ ରୂପକ ଅନ୍ଧକାରରୁ ଦୂର କରି ଜ୍ଞାନ ରୂପକ ଆଲୋକକୁ ପ୍ରଦାନ କରିବାରେ ଶିକ୍ଷକମାନଙ୍କ ସମର୍ଥ ବୋଲି ଗୁରୁ ଆଖ୍ୟା ପ୍ରଦାନ କରାଯାଇଛି। ପ୍ରତିବର୍ଷ ରାଧାକୃଷ୍ଣଙ୍କ ପବିତ୍ର ଜନ୍ମତିଥିକୁ ଗୁରୁ ଦିବସ ରୂପେ ପାଳନ କରାଯାଇଥାଏ। ରାଧାକୃଷ୍ଣଙ୍କ ଯଥାର୍ଥରେ ସମ୍ମାନ ପ୍ରଦାନ କରି ସେ ଯଥାର୍ଥରେ ଥିଲେ ଜଣେ ଗୁରୁ ମହାପୁରୁଷ। କନଫ୍ୟୁସିୟସ ଭାଷାରେ "He who by reminding the old can gain acknowledgement of this new is fit to be a ଟିଚର। ସେହି ମହାପୁରୁଷଙ୍କର ଅମର ବାଣୀ ରାଧାକୃଷ୍ଣଙ୍କଠାରେ ପ୍ରତିଫଳିତ ହେଉଥିଲା। ବିଦ୍ବତ୍ତା, ମନୀଷୀ, ଦୂରଦୃଷ୍ଟି, ସମ୍ୟକ ଅନୁଶୀଳନ, ସାଧୁତା ଓ ସ୍ପଷ୍ଟବାଦିତା ରୂପରେ ସେ ଥିଲେ ରାଷ୍ଟ୍ରଗୁରୁ। ତାଙ୍କର ଅଶେଷ ଗୁଣ ଥିଲା। ନିଜର ଜ୍ଞାନ ଗରିମା ଦେଖାଇବାକୁ ଯାଇ ସେ ପନ୍ଦର କରୁନଥିଲେ। ସେ ନିଜର ଅଜ୍ଞାନ ପ୍ରକାଶ କରିବାକୁ ଯାଇ ତିଳେ ହେଲେ କୁଣ୍ଠାବୋଧ କରୁନଥିଲେ। ସେ ଜାଣିଥିଲେ ଯେ ଶକ୍ତି ଓ ଅଧିକାର ସ୍ଥାୟୀ ନୁହେଁ। କପଟତାର ଆବରଣ ତଳେ ସତ୍ୟକୁ ଲୁଚାଇ ରଖିବାକୁ ସେ ଘୃଣା କରୁଥିଲେ। ସେ ଥିଲେ ସରଳ, ନିଡ଼ମ୍ବର, ନିତ୍ୟବାଦୀ, ସତ୍ୟବାଦୀ, ଗୁରୁଦେବାଙ୍କର ପ୍ରତିରୂପ। ତାଙ୍କରି ଆଶୀର୍ବାଦରେ ଶିକ୍ଷା ମନୁଷ୍ୟ ଲାଭ କରେ। ଗୁରୁକୃପା ହିଁ ଛାତ୍ରକୁ ସମାଜରେ ଶୀର୍ଷ ସ୍ଥାନରେ ବସାଏ। ଗୁରୁଭକ୍ତି ଛାତ୍ରଭୂଷଣ। ତ ଶିକ୍ଷାନୁଷ୍ଠାନମାନଙ୍କରେ ଗୁରୁ ଦିବସ ପାଳନ ନିମିତ୍ତ ସରକାରୀ ନିର୍ଦ୍ଦେଶ ରହିଅଛି। ଏହି ଦିବସରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁ ପୂଜା ଅନୁଷ୍ଠିତ ହେଉଛି। ବହୁ କ୍ଷେତ୍ରରେ ଶିକ୍ଷା, ପ୍ରେରଣା ଓ ପ୍ରୋତ୍ସାହନ ଇଙ୍ଗିତରେ ଏହା ଅନୁମୋଦିତ ହୁଏ। ଫଳତଃ ଏହାର ସାମାଜିକ ପ୍ରଭାବ ଅନୁମୋଦନ ହେଉଛି। ଅଭିଭାବକ ତଥା ଛାତ୍ରଛାତ୍ରୀଙ୍କ ତରଫରୁ ଏହା ଅନୁଷ୍ଠିତ ହେଲେ ସାମାଜିକ ଗୁରୁ ବଢ଼ନ୍ତା। ଏହି ଦିଗରେ ଗୁରୁ ଅର୍ଚ୍ଚନା ବନ୍ଦନା ସହିତ ଆଦର୍ଶ ଗୁରୁଭକ୍ତ ସମ୍ପର୍କରେ ଆଲୋଚନା କରାଯାଏ। ଛାତ୍ରଛାତ୍ରୀମାନେ ଗୁରୁ ମହିମା ଓ ଗୁରୁଭକ୍ତିର ପରାକାଷ୍ଠା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରନ୍ତି। ଗୁରୁ ବନ୍ଦନା, ଆଦର୍ଶ ଗୁରୁଭକ୍ତି ଓ ଶିଷ୍ୟ ପରମ୍ପରା ସମ୍ପର୍କରେ ଆଲୋକପାତ କରିଥାନ୍ତି। ଛାତ୍ରଛାତ୍ରୀମାନେ ଏହି ଦିବସରେ ଅନୁପ୍ରାଣିତ ହୋଇଥାନ୍ତି। ଗୁରୁ ଦିବସ ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ ଓ ମହିମାନ୍ବିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଗୁରୁ ଦିବସ ଭାରତ ସରକାରଙ୍କ ଦେଶ କୃତି ଶିକ୍ଷକମାନଙ୍କୁ ଜାତୀୟ ପୁରସ୍କାର ପ୍ରଦାନ କରୁଛନ୍ତି। ରାଜ୍ୟ ସରକାରଙ୍କ ମଧ୍ୟ ରାଜ୍ୟର କୃତି ଶିକ୍ଷକମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରି ସାମାଜିକରେ ଗୁରୁଙ୍କ ସ୍ଥାନ ଅଧିକ ବୋଲି ମାନ୍ୟତା ଦେଉଛନ୍ତି। ଗୁରୁମାନେ ନିଜକୁ ଯୋଗ୍ୟ କରିପାରିଲେ ସେମାନଙ୍କୁ ସମ୍ମାନିତ ଚିହ୍ନିବ ଓ ସରକାର ମଧ୍ୟ ଚିହ୍ନିବେ। ପୁରସ୍କାର ପ୍ରାପ୍ତ କର୍ତ୍ତବ୍ୟ ପରାୟଣ ଲକ୍ଷ୍ୟ ନୁହେଁ, ତଥାପି ରାଧାକୃଷ୍ଣଙ୍କ ପରି କର୍ତ୍ତବ୍ୟନିଷ୍ଠା ଶିକ୍ଷକଙ୍କ ଆଦର୍ଶରେ ଗୁରୁମାନେ ଅନୁପ୍ରାଣିତ ହୋଇ ସମାଜର ମଙ୍ଗଳ କରିବା ଦରକାର। ଗୁରୁ ଦିବସ ଛାତ୍ରଛାତ୍ରୀଙ୍କ ପକ୍ଷରେ ସେପରି ଶିକ୍ଷଣୀୟ, ସେପରି ପ୍ରେରଣାଦାୟକ। ଏହି ଦିବସକୁ ଉତ୍ସାହ ସହିତ ଛାତ୍ରଛାତ୍ରୀମାନଙ୍କୁ ପାଳନ କରି ରାଧାକୃଷ୍ଣଙ୍କ ଜୀବନ ଆଲୋଚନା କରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ସେମାନଙ୍କର ଯଥେଷ୍ଟ ମଙ୍ଗଳ ହେବ। ଛାତ୍ରଛାତ୍ରୀମାନେ ଉଦାର ଉଦାର କଣ୍ଠରେ ଗାନ କରନ୍ତୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶିକ୍ଷକଙ୍କୁ ପୂଜା କରିବା ଆଦର୍ଶ ଛାତ୍ରଛାତ୍ରୀମାନଙ୍କ ଯେପରି କର୍ତ୍ତବ୍ୟ, ପୂଜା ପାଇବା ପାଇଁ ନିଜକୁ ଯୋଗ୍ୟ କରିବା ଶିକ୍ଷକଙ୍କ ସେହିପରି କର୍ତ୍ତବ୍ୟ। ଗୁରୁ ପୂଜାରେ ଗୁରୁତ୍ୱକୁ ସମାଜ ହୃଦୟଙ୍ଗମ କଲେ ସମାଜର ଉନ୍ନତ ହୋଇପାରିବ। ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ପ୍ରତି ଯଥେଷ୍ଟ ସମ୍ମାନ ଦେବା ଦରକାର। ପ୍ରତି କ୍ଷେତ୍ରରେ ଶିକ୍ଷାର ଅଗ୍ରଗତି ନିହାତି ହେବା ଦରକାର। ଗୁରୁ ଶିଷ୍ୟର ପରମ୍ପରା, ଗୁରୁ ଗୁରୁ ହେବେ ଶିଷ୍ୟ ପରାୟଣ, ଶିଷ୍ୟ ହେବେ ଗୁରୁ ପରାୟଣ। ଗୁରୁ ଓ ଶିଷ୍ୟ ମଧ୍ୟରେ ଭେଦଭାବ ନ ରହିବା ଦରକାର। ତ ଆଜିର ଗୁରୁ ଦିବସର ଯେଉଁ ଆଲୋଚପାତ ହେଲା, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେ ନାହିଁ। ଆମ ଚ୍ୟାନେଲ୍ ହେଉଛି ଏଜୁକେସନ୍ is need. ଆମେ ସବୁବେଳେ କିଛି ନୂଆ ନୂଆ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ତ ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।